କୋରେଇରେ ଆକାଶ।
कोरेई के लिए आकाश चाहिए।
ଏଥର କୋରେଇରେ ଆକାଶ ଭାଇ।
ଏଥର କୋରେଇରୁ ଆକାଶ ଭାଇ ଆସିବା ଦରକାର।
ଦୁଇ ଦଳର ଗୋଟିଏ ହିଁ ବିକଳ୍ପ, ଆକାଶ ଦାସ ନାୟକ। ବିଜେଡି ବିଜେପି ମେଣ୍ଟ ନେଇ ଉଭୟ ଦଳ ମୌନ ପ୍ରକାଶ କରିଥିବା ବେଳେ ଯାଜପୁର ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀରେ କାହାକୁ କେଉଁ ସ୍ଥାନରେ ପ୍ରାର୍ଥୀ କରାଯିବ ଏନେଇ ଉଭୟ ଦଳ ପ୍ରତ୍ୟେକଟି ଅଞ୍ଚଳରେ ସ୍ଥିତି ପରଖୁଛନ୍ତି। କିନ୍ତୁ ଗାଁ ଗହଳି, ସହର ଗଳିକନ୍ଦିରେ ଜଣଙ୍କର ହିଁ ନାଁ, ଆକାଶଙ୍କ କୌଣସି ବି ବିକଳ୍ପ ନାହିଁ। ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ଉଚ୍ଚଶିକ୍ଷିତ ନେତା ଭାବେ ଓଡ଼ିଶା ରାଜ୍ୟ ରାଜନୀତିରେ ତାଙ୍କ ସ୍ୱତନ୍ତ୍ର ସ୍ଥାନ ରହିଛି। ବର୍ତ୍ତମାନ ରାଜ୍ୟ ସରକାର ତାଙ୍କୁ ମୋ କଲେଜ ଅଧ୍ୟକ୍ଷ ଭାବେ ଗୁରୁ ଦାୟିତ୍ୱ ଦେଇଥିବା ବେଳେ ଏହାକୁ ସେ ସୁଚାରୁ ରୂପେ ନିର୍ବାହ କରୁଛନ୍ତି। କୋରେଇ ନିର୍ବାଚନ ମଣ୍ଡଳୀରେ 2019ରେ ଆକାଶଙ୍କୁ ବିରତି ଦେଇ ନୂଆ ଦଳ ଡିଆଁ ପ୍ରାର୍ଥୀ ଅଶୋକ ବଳଙ୍କୁ ଟିକେଟ୍ ଦେଇଥିଲା ଦଳ। ତେବେ ସେହିପରି କୋରେଇରେ ଏହି 5 ବର୍ଷ ମଧ୍ୟରେ ଅଞ୍ଚଳବାସୀ ବିକାଶ ଦେଖିନଥିବା ବେଳେ ଏବେ କୋରେଇରେ ଆକାଶ କରିଥିବା ଅନେକ ଗୁଡ଼ିଏ ଶିଳାନ୍ୟାସକୁ ରୋକ ଲଗାଇ ଦେଇଛନ୍ତି ଅଶୋକ।
କୋରେଇରେ ତ ଆଜ୍ଞା ଯିଏ ଆସୁଛନ୍ତି କେହି ଲାଭ କରୁନାହାନ୍ତି, ଥରକୁ ଥର କ୍ୟାଣ୍ଡିଡେଟ୍ ଚେଞ୍ଜ କରୁଛନ୍ତି। ଆକାଶ ଦାସ ତ ଭଲ ଥିଲେ, ତାକୁ ଚେଞ୍ଜ କାହିଁ କଲେ? ସେ ଚେଞ୍ଜ କରୁଛନ୍ତି କୋରେଇର କିଛି ଉନ୍ନତି ନ କରିଦେବା ପାଇଁ। ଆଉ କ'ଣ ନା ଛିଡ଼ା ହେଲେ ଭଲ, କିଛି ଖରାପ ନୁହେଁ। ଆକାଶ ଦାସ ହୁଅନ୍ତୁ, ଆକାଶ ଦାସ ହେଲେ ବି ସେ ନିରୀହ ଲୋକ, ଲୋକପ୍ରିୟତା ଲୋକ। ନା କୋରେଇରେ ତ କ୍ୟାଣ୍ଡିଡେଟ୍ ହେଲେ ଭଲ, ସେ ଯେଉଁ ଦାୟିତ୍ୱରେ ଥାଆନ୍ତୁ ନା କାହିଁକି, କୋରେଇରେ କ୍ୟାଣ୍ଡିଡେଟ୍ ହେଲେ ବି ଆମ ପାଇଁ ଭଲ।
କୋରେଇ ରାଜନୀତିରେ 2014ରେ ବିଜେଡି ଦଳରୁ ଆକାଶ ପ୍ରଥମେ ପ୍ରାର୍ଥୀ ହୋଇ ଦରଦୀ ନେତା ଭାବେ ଲୋକଙ୍କ ଦୁଃଖ ବୁଝିଥିଲେ। ଆଗାମୀ ଦିନରେ ଦଳରେ ତାଙ୍କ ସ୍ଥିତି ସୁଦୃଢ଼ ହେବା ନେଇ ଦଳର ଜଣେ ଛାମୁଆ ନେତା ତାଙ୍କର ଚେର କାଟିବା ପାଇଁ ଚେଷ୍ଟା କରିଥିଲେ। ତେବେ 2019ରେ ତାଙ୍କ ଟିକେଟ୍ କାଟିବାକୁ ସକ୍ଷମ ହୋଇଥିବା ବେଳେ କୋରେଇକୁ ଅବହେଳା କରିବାର ମୁଖ୍ୟ ଭୂମିକା ମଧ୍ୟ ରହିଥିଲା ନେତାଙ୍କର।
ମୋର ପୁରା ବିଶ୍ୱାସ, ଅତି ଅତି ସୁନ୍ଦର ପିଲା ସିଏ, ଭଲ ଲିଡର ବୁଝିବାକୁ ଗଲେ ଆକାଶ ଦାସ ନାୟକ କିଛି ଆମର କୋରେଇରେ ଉନ୍ନତି କରିବ ବୋଲି ଆଶା କରୁଛୁ। ଗତ ଭବିଷ୍ୟତରେ ମଧ୍ୟ କିଛି କରିଛନ୍ତି, ମୁଁ ଭଲ ରକମ ଭରସା କରୁଛି। କାହିଁକିନା ମୁଁ ଯେତେ ଦୂର ଜାଣିଛି, ଆମେ ବହୁତ ପୁରୁଣା, ବହୁତ MLA ଦେଖିଲୁଣି, କିନ୍ତୁ ଆମର ଆଶା ଅଛି ଏ ଲୋକାଲ ପିଲା ହିସାବରେ ଲୋକାଲିଟି ନେଇ ସେ କିଛି କରିବ ବୋଲି ଆମର ଭବିଷ୍ୟତରେ ଆମେ ଆଶା କରୁଛୁ।
ତେବେ ବର୍ତ୍ତମାନ ଗାଁ ତୁଠରୁ ମନ୍ଦିର ମଠ ସବୁଠି ମହିଳାମାନେ ଏବେ ଚାହୁଁଛନ୍ତି ଆକାଶଙ୍କୁ।
କୋରେଇରେ ଆକାଶ।
कोरेई के लिए आकाश चाहिए।
ଏଥର କୋରେଇରେ ଆକାଶ ଭାଇ।
ଏଥର କୋରେଇରୁ ଆକାଶ ଭାଇ ଆସିବା ଦରକାର।
କୋରେଇ ପଞ୍ଚାୟତ କାର୍ଯ୍ୟାଳୟର ଏବେ ସେ ହେଉଛନ୍ତି ଚାବିକାଠି। ବିଜେଡି ହେଉ କି ବିଜେପି, ଆକାଶଙ୍କୁ ବାଦ ଦେଇ କୋରେଇରେ ଅନ୍ୟ ପ୍ରାର୍ଥୀଙ୍କୁ ଦଳ ଭରସା କଲେ ବିରାଟ କ୍ଷତି ହେବ ବୋଲି ଭୋଟରଙ୍କ ଭିତରେ ସ୍ପଷ୍ଟ ଆଲୋଚନା ହେଉଛି। ସେପଟେ ଅନେକ ଯୁବନେତା ଯେମିତିକି ଆଲେକ୍ଜାଣ୍ଡର ଦାସ, ପ୍ରୀତିରଞ୍ଜନ ସାହୁ ନିଜର ସ୍ଥିତି ସୁଦୃଢ଼ କରୁଥିବା ବେଳେ ଆକାଶ ମିଶନ ସବୁଜ କୋରେଇ ଗଠନ ଦିଗରେ ଲୋକମାନଙ୍କ ବିଶ୍ୱାସ ଭାଜନ ହୋଇପାରିଛନ୍ତି। ଏଥର ଦଳୀୟ ଟିକେଟ୍ ଆକାଶଙ୍କୁ ମିଳୁ ନ ମିଳୁ, ସବୁରି ମୁହଁରେ ଗୋଟିଏ କଥା ବସା ବାନ୍ଧିଛି, କୋରେଇ ମାଟିର ଲଢୁଆ ପୁଅ ଆକାଶ ଦାସ ନାୟକ ଆମ ନେତା। କୋରେଇ ନିର୍ବାଚନ ମଣ୍ଡଳୀରେ ଆକାଶଙ୍କ ଲୋକପ୍ରିୟତା ଗାଁ ଗହଳିରେ ଏତେ ମାତ୍ରାରେ ବଢ଼ିବାରେ ଲାଗିଛି ଯେ ଆକାଶଙ୍କୁ ଛାଡ଼ିଲେ ଆଉ କେହି ତାଙ୍କର ବିକଳ୍ପ ହୋଇପାରିବେ ନାହିଁ ବୋଲି ଭୋଟର ସ୍ଥିର କରିସାରିଛନ୍ତି।
ଆକାଶଙ୍କୁ ଥିବା ସମୟରେ ମୁଁ ଯେତିକି ଜାଣିଛି, ସେ ଜଣେ ଭଲ ଲୋକ। ସେ ସବୁ ସମୟରେ ଲୋକଙ୍କ ସୁଖ ଦୁଃଖରେ ମଧ୍ୟ ଭାଗ ନିଅନ୍ତି ଏବଂ ଅମାୟିକ ଲୋକ। ତାଙ୍କର ଲୋକପ୍ରିୟତା ମଧ୍ୟ ଅଦ୍ୟାବଧି ମଧ୍ୟ ଅଛି। ସେ ଯଦି ଆଗାମୀରେ ମଧ୍ୟ ସେ ଟିକେଟ୍ ପାଇକି ଆସନ୍ତି ବିଜେଡ଼ି ଦଳରୁ, ବହୁ ସଂଖ୍ୟକ ଭୋଟରେ ସେ ମଧ୍ୟ ଜିତିବେ ଏବଂ ଲୋକଙ୍କର ଆଶା ଭରସା ଯେ ନବୀନ ପଟ୍ଟନାୟକ ତାଙ୍କୁ ଆଉ ଥରେ ସେ ସୁଯୋଗ ଦେବ ଏବଂ ଆମେ ଯେଉଁ ତାଙ୍କଠୁ ସହଯୋଗ ସହାନୁଭୂତି ପାଇଥିଲୁ, ଆମେ ସେ ଆଶା ରଖୁଛୁ ସେ ଯଦି ଏଥର ଆସନ୍ତି, ଯାଜପୁର ଜିଲ୍ଲାର ମଧ୍ୟ ସର୍ବାଧିକ ଭୋଟରେ ମଧ୍ୟ ସେ ଜୟଯୁକ୍ତ ହେବେ।
ଆକାଶ ବାବୁ ଜଣେ ଭଦ୍ର, ନମ୍ର ଓ ସରଳ ଲୋକ ଅଟନ୍ତି। ସେ 2024ର ବିଧାୟକ ଭାବରେ ଆସିଲେ ଆମେମାନେ ଚିର ଉପକୃତ ହେବୁ ଏବଂ ମୁଁ ଏବଂ ମୋ ପରିବାର ଆକାଶ ବାବୁଙ୍କ ସହିତ ରହିଛୁ ଏବଂ ରହିଥିବୁ। ଏଥର ଆକାଶ।
ଆମେ କୋରେଇ ଜନସାଧାରଣ ଆମେ ସମସ୍ତେ ଚାହୁଁଛୁ ଏବଂ ମୁଖ୍ୟମନ୍ତ୍ରୀ ନିବେଦନ କରୁଛୁ, ଏଥର ଆକାଶ ଦାସ ବାବୁଙ୍କୁ ଟିକେଟ୍ ଦିଅନ୍ତୁ। ସେ ପାଇଲେ କୋରେଇର ଉନ୍ନତି ହେବ।
ଏଥର ଆକାଶ।
କୋରେଇରେ ଏଥର ଆକାଶ।
2024 ଏଥର ଆକାଶ।
ଆମେ ଚାହୁଁଛୁ ଏଥର କୋରେଇରେ ଆକାଶ।
ଏଥର କୋରେଇରେ ଆକାଶ।
ଆମର କୋରେଇର ଆକାଶ ଦାସ ଦରକାର।
ଏଥର କୋରେଇରେ ଆକାଶ ଭାଇ।
ଆମେ ଚାହୁଁଛୁ ଏଥର କୋରେଇରେ ଆକାଶ ଦାସ ନାୟକ। ଜୟ ନବୀନ, ଜୟ ବିଜୁ।
ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।